ଦେଶରେ ଡର ବଢ଼ାଇଲାଣି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ସାରା ଦେଶରେ 18,765 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆସାମରେ ଆକ୍ରାନ୍ତ ସଂଖ୍ୟା ଆସିନଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି। ତେବେ 18,000ରୁ ଅଧିକ ଆକ୍ରାନ୍ତ ସଂଖ୍ୟାକୁ ଦେଖିବାକୁ ଗଲେ ଗତ ଜାନୁଆରୀ 6 ତାରିଖ ପରେ ଦେଶରେ ଏପରି ଅଧିକ ସଂକ୍ରମଣ ଦେଖିବାକୁ ମିଳିଛି। ଶେଷଥର ପାଇଁ ଗତ ଜାନୁଆରୀ 6 ତାରିଖରେ ଦେଶରେ ସଂକ୍ରମଣ 18,894 ରେକର୍ଡ ହୋଇଥିଲା। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି 18,000 ଅତିକ୍ରମ କରିଛି। ଏହି ସଂଖ୍ୟାକୁ ଦେଖିବାକୁ ଗଲେ ଗତ ସପ୍ତାହେ ଧରି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 16,000ରୁ ଅଧିକ ରହିଆସୁଛି। ସୂଚନା ଅନୁସାରେ ଦେଶରେ 8 ରାଜ୍ୟରେ କରୋନା ସ୍ଥିତି ଏବେ ସଙ୍କଟଜନକ ସ୍ଥିତିରେ ଆଡ଼କୁ ଗତି କରୁଛି। ହରିୟାଣା, ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୋଆ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀରେ 63 ଜିଲ୍ଲା ଏବେ ବେପରୁଆ ହୋଇଯାଇଥିବା ରିପୋର୍ଟ ଆସିଛି। ସାପ୍ତାହିକ ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ ବଢ଼ୁଥିଲେ ମଧ୍ୟ ଟ୍ରିପୁଲ ଟି ଅର୍ଥାତ୍ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍କୁ ଗୁରୁତ୍ୱ ଦିଆଯାଉନାହିଁ। ତିନୋଟି ରଣନୀତିରେ କାମ କରିବାକୁ ଏହି ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପରି ମହାରାଷ୍ଟ୍ର ଏବଂ ପଞ୍ଜାବରେ ଏବେ କରୋନା ସ୍ଥିତି ଜଟିଳ ଦିଗକୁ ମୁହାଁଉଛି। ଏହି ଦୁଇ ରାଜ୍ୟକୁ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଟିମ୍ ଗସ୍ତ କରିଛନ୍ତି। ଦେଶରେ 63 ଜିଲ୍ଲାରେ ଏବେ କୋଭିଡ ଟେଷ୍ଟିଂ କମ୍ ରହିଛି। ସେହି ଅନୁସାରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କମ୍ ରହୁଥିବାରୁ ଚିନ୍ତା ବ୍ୟକ୍ତ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପଞ୍ଜାବ ଓ ମହାରାଷ୍ଟ୍ରରେ ସଂକ୍ରମଣ କମ୍ କରିବାକୁ କେନ୍ଦ୍ର ସରକାରଙ୍କର ଟିମ୍ ପହଞ୍ଚି କାମ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଏବେ ପଞ୍ଜାବରେ 6,661 ଏବଂ ମହାରାଷ୍ଟ୍ରରେ 90,055 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଏହି ଦୁଇ ରାଜ୍ୟରେ ହଟସ୍ପଟ ଅଞ୍ଚଳଗୁଡ଼ିକୁ ପ୍ରଥମେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଟିମ୍ ଗସ୍ତ କରିବାର ଯୋଜନା ରହିଛି।